ସାଙ୍ଗମାନେ, ଟାଇମ୍ ହେଲାଣି 10ଟା, 10ଟା 10-15 ହେଇଗଲାଣି ରାତି। କିନ୍ତୁ ବାବୁଙ୍କର ଏବେ ଚିକେନ୍ ଖାଇବା ପାଇଁ ଇଚ୍ଛା। ତ ମୋତେ କହିଲେ କି ଚାଲ ଚିକେନ୍ ଯିବା ଆଣିକି ଆସିବା। ତ ଏବେ ଆମେ ବାହାରୁଛୁ ଚିକେନ୍ ଆଣିବା ପାଇଁ। ଦୋକାନ ବନ୍ଦ ଥିବ କି କ'ଣ କେଜାଣି, ମୋତେ ଲାଗୁନି କାଉଣ୍ଟର ଖୋଲା ଥିବ ବୋଲି। ଯିବା। ହଉ, ଆଗ ଚାଲ, ଦୋକାନ ଖୋଲା ଅଛି କି ନାହିଁ ଦେଖ। ସମସ୍ତେ ବ୍ୟାଗ୍ ପତ୍ର ସବୁ ଦୋକାନ ପତ୍ର ବନ୍ଦ କରିକି ଘରକୁ ଯାଉଛନ୍ତି। ଆମେ କିନ୍ତୁ ଘରୁ ବାହାରିକି ଆସିଛୁ ଚିକେନ୍ ପାଇଁ। ଆରେ ବାହାଘର ପ୍ରୋସେସନ୍। ସିଜନ୍ ଏବେ ଚାଲିଛି ନା, ଦେଖିବ ବାଟ ସାରା ଖାଲି ସେମିତିଆ। ଖାଇ ଦେଇକି ଯିବା ପିଠି ଆଉ କ'ଣ। ଆଉ ମୁଁ ଡାକିଲେ ସିନା ଯାଇ ଖାଇ ଦେଇକି ଯାଆନ୍ତେ। ଏମିତି ଅବସ୍ଥାରେ ଖାଇବାକୁ ଗଲେ ସେ ତ ବାଡ଼େଇବେ, ଜାଣିଦେବେ ଏଗୁଡ଼ାକ। ଖୋଲା ଅଛି ନା? ପୁରା ଖୋଲା ଅଛି ଚିକେନ ଦୋକାନ। ବାବୁ ଆମର ଚିକେନ ଅଣ୍ଡା ସବୁ ଏକାଳେ ଧରିକି ଆସୁଛନ୍ତି। ଏକାଳେ କେମିତି ଧରିକି ବସି? ଚାଲ, ସେଇ ବରଯାତ୍ରୀ ଦେଇକି ଯିବା ନା ଚେଞ୍ଜ କରିଦେବା?
ଟାଇମ୍।
Route change. ହଁ, ତମେ ଖାଲି ସେ ପ୍ରେସରଟା ମାଜିଦେବ, ମୁଁ ଜଲ୍ଦି ଜଲ୍ଦି କରିଦେବି। ବାହାରେ ଏବେ ଭଲ ଥଣ୍ଡା ଲାଗୁଛି ରେ, ରୁମ୍ ଭିତରେ ବହୁତ ଗରମ ଲାଗୁଛି। ଯାଉ, ବାବୁ ମୋତେ ଟିକେ ହେଲ୍ପ କରୁଛନ୍ତି। କଟାକଟି କରିଦେଲେ, ଦୁଇ ଜଣ ମିଶିକି କରିଦେଲେ ଟିକେ ଶୀଘ୍ର ସରିଯିବ। ଟାଇମ୍ କେତେବେଳେ ଜାଣିଛୁ ନା? 10ଟା 40 ହେଲାଣି।
ଜଲ୍ଦି ଜଲ୍ଦି କର।
ପ୍ରେସରରେ କଲେ ମୁଁ 30 ମିନିଟ୍ ଭିତରେ କରିଦେବି।
ହଉ।
ଅଳ୍ପ ଟାଇମ୍ କଷିକି ଚିକେନଟା ପକେଇଦେବି, କାହିଁକିନା ହଜବେଣ୍ଡକୁ ହେଲାଣି ପ୍ରବଳ ଜୋର ଭୋକ। ଇ ରହିଗଲା ଏଇଠି। ଆଜି ଭଲ ପିସ୍ ଦେଇଛି। ଏବେକୁ ଏମିତି ଘୋଡ଼େଇ ଘୋଡ଼େଇ କଷିବାର ଅଛି। ଏ ଘୋଡ଼ିଆ ଭିତରେ, କଷିବା ଭିତରେ ଚିକେନଟା ପୁରା ଶୀଘ୍ର ସିଝିଯିବ। ତ ସେଥିପାଇଁ ପ୍ରେସରରେ କଲେ ଟିକେ ଶୀଘ୍ର ଚିକେନଟା ହେଇଯାଏ।
ହଁ, ରୋଷେଇବାସ ସରିଲା ନା ନାଇଁ ଯେ?
ସରିଲାଣି ବା, କଷା ହେଇଗଲାଣି। ଖାଲି ଟିକେ ପାଣି ଦେଇଦେଲେ ହେଇଯିବ। ଆଉ ମ୍ୟାକ୍ସିମମ୍ 10 ମିନିଟ୍।
ହଉ ତାହେଲେ, ଆଉ ଖାଇବା ଆଉ।
କଷା ଦେବି ନା କ'ଣ?
ନା, କାଳେ କାମ କରିଦିଅ।
ସାଙ୍ଗମାନେ, ଏବେ ଚିକେନଟା କଷିଗଲାଣି। ଅଳ୍ପ ଏଥିରେ ପାଣି ଦେଇଦେବି। ଜମା ବି ଯଦି ପ୍ରେସରର ମାନେ ତା ସିଟିଟା ଦେବାର ଅଛି, ଜମା ବେଶୀ ପାଣି ଦେବେନି। ଯେତିକି ଆପଣ ରଖିବା ପାଇଁ ଚାହୁଁଛନ୍ତି ସେତିକି ଦେବେ।
ମୁଁ ବହୁତ ଥର ମୋ ନିଜ ଭୁଲରୁ ଶିଖିଛି। ଅଧିକ ପାଣି ଦେଇଦିଏ, ମୋତେ ଲାଗେ ସେଇଟା ମାନେ ଫୁଟି ଫୁଟି ମରିଯିବ, କିନ୍ତୁ ଯେହେତୁ ପ୍ରେସର ଲିଡ଼୍ଟା ଦିଆଯାଏ ତ ସେ ପାଣିଟା କୁଆଡ଼େ ଯାଏନି। ତ ସେଥିପାଇଁ ଜମା ଅଧିକ ପାଣି ଦେବେନି, ଯେତିକି ଆପଣ ଦରକାର ସେତିକି ଦେବେ। ପାଣିଟା ଫୁଟି ଆସିଲାଣି, ଏଠି ମୁଁ ପକେଇଦେବି ଗରମ ମସଲା। ଟିକେ ଆକୁ ଗୋଳେଇ ଗାଳେଇ ଦେବା। ଲିଡ଼୍ଟାକୁ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବା। ବେଶୀ ଦେବାନି, ନହେଲେ ଚିକେନଟା ପୁରା ସିଝିକି ନଷ୍ଟ ହେଇଯିବ, ପୁରା ସଫ୍ଟ ଅଧିକ ହେଇଯିବ, ଭଲ ଲାଗିବନି। ତ ଚିକେନଟା ଦେଖନ୍ତୁ, ପୁରା କଲର୍ ଯେମିତି, ତା ସହିତ ପୁରା ସ୍ମେଲ୍ ତ ପୁରା ବଢ଼ିଆ ଆସୁଛି। ହଜବେଣ୍ଡକୁ ଦେଇକି ପଚାରିବା ଟେଷ୍ଟ କେମିତି କ'ଣ ହେଇଛି। ଷ୍ଟାର୍ଟ କର ଆଉ ମୋତେ କୁହ କେମିତି କ'ଣ ହେଇଛି।
ଉଟପଟାଙ୍ଗ ଚିକେନ। ଚିକେନଟା ଏତେ ଜଲ୍ଦି ହେଇଗଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ପ୍ରେସର ଦେଇଥିଲି ବା କଷିକିରି।
ତରକାରୀ ତା ସହିତ ଟିକେ ଆଳୁଟା ଲଗେଇଦେବା।
ଭଲ ଲାଗୁଛି?
ବଢ଼ିଆ ହେଇଛି ଚିକେନଟା, କମ୍ ତେଲରେ, କମ୍ ମସଲାରେ, ସୁପର। ଆସ, ତମେ ବି ଜଏନ୍ କର ମୋ ସହିତ।